କ'ଣ କହିଲା ଝିଅ? କ'ଣ କହିଲା ଟିକେ କୁହ।
ଗୋଟେ ଝିଅର ବର୍ତ୍ତମାନ ମାନେ 80 ମସିହାର ଝିଅ ଏଇଭଳିଆ ସବୁ ହଉଥିଲେ। ମାନେ 80 ମସିହାର ଝିଅଙ୍କ ଏଇଭଳିଆ ଷ୍ଟାଇଲ୍ ଥିଲା।
ହଁ ହଁ
ତ ବର୍ତ୍ତମାନ ସେ ଛୁଆ କେତେ ମସିହା, 2025 ମସିହାର ସେ ଷ୍ଟାଇଲଟା ରହୁଛି ସେ।
କ'ଣ କହିଲା ସକାଳୁ? କ'ଣ କହିଲା?
କ'ଣ କହିଲା ତ ଶୁଣିଲାନି।
କ'ଣ କହୁନା ଟିକେ।
କହିଲା ପା, କହିଲା ମୁଁ ଗାଧେଇ ସାରିବି, ପୂଜା କରିସାରିବି, ତାପରେ ଯାଇକି ଖାଇବି।
ଓପା, ସେସବୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲ ଅଛି। ମୋର ଭିଡ଼ିଓ ଏବେ ଆରମ୍ଭ କଲି ଆଉ ଆସିଲି ଠାକୁର ପୂଜା କରିବାକୁ। ଭାଇନା ବାହାରିଗଲେଣି ତାଙ୍କର ଭଉଣୀ ଘରକୁ। ଯାଉଛ ନା ପିଙ୍କି ଘରକୁ? ହାଁ, ତାଙ୍କ ଭଉଣୀ ଘରକୁ ବାହାରିଗଲେ। ତାଙ୍କ ଭାଣିଜୀକୁ ସେ ଭାରି ପ୍ରଶଂସା କରୁଛନ୍ତି ଆଉ ତାଙ୍କ ଭାଣିଜୀର କାମ ଗୁଡ଼ା ତାଙ୍କ ମନକୁ ଭାରି ଯାଉଛି। ପାଣି ବି ମାଗୁନାହାନ୍ତି, ନିଜେ ହେଇ ଆଣିକି ମାଡ଼ିକି ପିଇ ଦେଉଛନ୍ତି। କେତେବେଳକୁ ଆସିବ?
ପଳେଇ ଆସିବି, ତାକୁ ନେଇକି ଆସିବି, ତାପରେ ତାକୁ ଇଏ କରିଦେବୁ, ପଖାଳ ସେ ଭଜା ଫଜା କରିଦେଇଥା, ସେ ଖାଇ ପିଇକି ଏକାଥରେ ମୁଁ ଯାଇକି ସେଠୁ କାମ ସାରିକି ଆସିବି। ବୋଉ କହିଲା ଆଜି ପଳେଇଥିଲେ ଖାଲିଟାରେ ତାର।
ଆଜି ରହିବ ପରା।
ସେଇ କଥା ତାକୁ କହିଦେଇଛି ରହିବା ପାଇଁ। କାମ ହେଇପାରିବନି, ଖାଲିଟା ରହିବେ ଏଠି ଆସୁଛନ୍ତି ମାନେ
ହଉ ଯା, ତମେ ଆସ। ଭଉଣୀ ଘରକୁ ଭାଇ ବାହାରିଲେ। ସବୁ ଯାଇକି ଛୁଆଙ୍କ ପାଇଁ ଟିଫିନ୍ ନେଇକି ଆସିଲେ ଦୋକାନରୁ, ଇଟିଲି, ସିଙ୍ଗଡ଼ା।
ଟିଫିନ୍ ଆଉ ଅଛି ନା ନାଇଁ? ଆଉ କିଛି ନାହିଁ?
ସରିଗଲା।
ସବୁ ସରିଗଲା। ଆଚ୍ଛା, ଯୋଉ ଛୋଟ ବଡ଼ଟା ପାଇଁ ରଖିଛୁ। ଆଉ ତୁ ଖାଇବୁ? ଆଉ ସେ ଛୋଟ ବଡ଼ ପାଇଁ।
ଠାକୁର ପୂଜା ସାରିକି ଆସିଲି, ଆସିକି ଭଜା କରୁଛି, ଭେଣ୍ଡି ଆଳୁ ଭାଜିବି, ପଖାଳରେ ଖାଇବେ। ସମସ୍ତେ ପଳେଇଛନ୍ତି ସେ ନଣନ୍ଦ ଘର ପାଖକୁ, ଆମ ସାନ ପୁଅ, ସେ ଝିଅ ଆଉ ଇଏ ଭାଇନା ସମସ୍ତେ ପଳେଇଛନ୍ତି। ଠାକୁର ପୂଜା ସାରିକି ଆସିଲି ତ ଭଜା ଭଜି କରିଦିଏ, ଖାଇବି ପଖାଳ। ଭେଣ୍ଡିଟା ଟିକେ ଆଗେ ପକେଇକି ଭାଜିଦେଲି, ଟିକେ ତା ନାଳ ଅଂଶଟା ମରିଗଲେ ପୁଣି ଆଳୁଟା ପକେଇଲି। ଏକା ସାଙ୍ଗରେ ପକେଇଦେବୁ ସବୁ ଘାଣ୍ଟି ହେଲା ଭଳିଆ ହେଇଯାଉଛି।
ନା, ଲେଖା ହେଇଛି ଠିକ୍, ମାର୍କ ଲେଖା ହେଇଛି ଠିକ୍, ଖାଲି ହିସାବଟା ଟିକେ ଭୁଲ।
ପୁଅଙ୍କ ସ୍କୁଲକୁ ଆସିଥିଲି, ଆମ କୁନି ପୁଅର ସ୍କୁଲ। ତାଙ୍କର ଆଜି ଥିଲା ଗାର୍ଡ଼ିଆନ୍ ମିଟିଂ ଥିଲା ତ ଆସିଥିଲି। ତାର ପ୍ରୋଗ୍ରେସିଭ୍ ରିପୋର୍ଟ ଦେଲେ, ନେଇକି ଯାଉଛି। ଆଉ ସେଇଠି ଆମ ନଣନ୍ଦ ଘର ତ ସେଇଠିକି ଯାଉଛି ଚାଲି ଚାଲି। ଭାଇନା ସେଇଠି ଅଛନ୍ତି। କହିଲି ଆସେ, ଆଉ ଆଣିକି ଏଠି ଛାଡ଼ିଦେଲେ। ଆଜି ଯାଉଛି। ଆଜି ବହୁତ କାମ ବି ଅଛି ଟିକେ। ଗୋଟେ ଲୋକ କ'ଣ କରିବା, ଏପଟ ସେପଟ ଏସବୁ ଗୁଡ଼ା ବୁଝିବାକୁ ପଡ଼ୁଛି। ପଳେଇ ଆସିଥିଲି, ଶାଢ଼ୀଟା ପିନ୍ଧି, ଏଇଟା ପିନ୍ଧି ପଳେଇ ଆସିଲି, ତରବର କଲି। ଚାଲି ଚାଲି ଯାଉଛି, ଆସୁଛି ବୋଧେ ଭଣଜା ଆସିବ ବୋଧେ ନେବା ପାଇଁ ତାଙ୍କ ପାଖକୁ। ସେଠୁ ଗଲେ ପୁଣି ଭାଣିଜୀ ଆସିଥିଲା, ତାର ଗୋଟେ ଡ୍ରେସ୍ କିଣିବାକୁ ଯିବୁ। ଡ୍ରେସ୍ କିଣିକି ପୁଣି ମେଡ଼ିକାଲ, ଆଜି ବାପାଙ୍କୁ ନେଇକି ପୁଣି ମେଡ଼ିକାଲ ଯିବେ। କ'ଣ କରିବେ, ଚାଲିଛି ଆଉ ସମୟ। ଆସିଲେ ଆମ ଭଣଜା ଆସିଗଲେ, ଭଣଜା ଆସିଗଲେ ନେବା ପାଇଁ। ଆଉ ଚାଲି ଚାଲି ଯାଉଛି। ଏଇ ଅଳ୍ପ ବାଟ, ସାଙ୍ଗେ ସାଙ୍ଗେ ପହଞ୍ଚି ପଳେଇଥାନ୍ତି। ଆଉ ମାମୁଁ ସେଠି ବସି ବୋଧେ ଆକୁ ପଠେଇଲି। ମୁଁ କହୁଛି ଆସ ପଳେଇବା ନା ଏଠିକି।
ଆସି ପହଞ୍ଚିଗଲି ଆଉ। ଓ, ଆମ ନଣନ୍ଦ ଆସି ପହଞ୍ଚିଗଲେଣି। ହଉ ହଉ, ହେଲା, ଜୁହାରେ ଜୁହାରେ। ମାମୁଁ ଆସିକି ଏଠି ପାଠ ପଢ଼ଉଛନ୍ତି ଲୋ ମାଣ ଯାଏ ଘରେ। ଭାଇନାଟି ବସିଛନ୍ତି ହେଇଛି। ଝିଅ ମାଉସୀ ଘରେ ଆସି ବୁଲୁଛି। ନିଅ ପ୍ରୋଗ୍ରେସିଭ ରିପୋର୍ଟ।
ଏଇଠିକା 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 99 କୋଉଥିରେ ଗୋଟେରେ ଅଛି I ମତେ।
ଆର ପରୀକ୍ଷା ଅପେକ୍ଷା ଏଥରକ ଭଲ କରିଛି ଟିକେ।
ନା, ତୁ ଆଇ।
ନା, ମାନେ ଆର ପରୀକ୍ଷା ଅପେକ୍ଷା ଟିକେ ଏଥରକ ଅଲଗା ସବଜେକ୍ଟ।
ସେଇଟା ଯେମିତି ଟିକେ ଶୁଣିଦେଲେ ଏଇଠିକା ମତେ 99 ଦେଖିବା ଦେଖିଦେଇଛୁ ତୁ ଠିକ କେତେ ନମ୍ବର ରଖିଛୁ?
ନା, ବେଶୀ ମାର୍କ କରୁଛି ଅକ୍ଷର ପାଇଁ, ଆଉ କିଛି ନାହିଁ। ମୁଁ ବା ପଢ଼ିପାରିଲିନି ତା ଅକ୍ଷର, ଆଉ ଅକ୍ଷରଟା ଏତେ ଖରାପ ହେଲେ କିଏ ବୁଝିବ ସେ କଥା। ଠାକୁର ଘର ଏଇଟା ଆମ ନଣନ୍ଦଙ୍କର ସବୁ ହେଉଛି ବର୍ତ୍ତମାନ ଲାଟ୍ରିନ୍ ବାଥରୁମ୍ କାମ ହେଉଛି। ଏଇଟା ସବୁ କାମ ନୂଆ ନୂଆ କାମ ଚାଲିଛି ଆଉ ବଢ଼ିଆ ଲାଗୁଛି।
ଏଇଟା ମଟର ରଖିବାକୁ।
ଆଉ ଏଇପଟ ଓ ଘର କରିସାରିଛ। ଏଇଟା ହେଉଛି ତାଙ୍କ ବାରିପଟ ଆଉ ନଣନ୍ଦ ଘର। ମୋ ନଣନ୍ଦ ଘର କହୁଛି, ମୋ ନଣନ୍ଦକୁ ଟିକେ ଦେଖେଇଦିଏ। ଆରେ, ଏଇଟା ଷ୍ଟୋର ରୁମ୍ ଭଳିଆ ହେଇକି ପଡ଼ିଛି। ଆଉ ଏଇଟାକୁ ଷ୍ଟୋର ରୁମ୍ କରିଦେବ, ଭଲ ମନ୍ଦ ଜିନିଷ ସବୁ ଆରି ଭିତରେ ପୁରେଇଦେବ। ଏ ଉପର ଘରରେ ଯିବା। ଏବେ ସବୁ ନୂଆ କାମ ହେଉଛି ଏଠି, ମେସିନ୍ ଫେସିନ୍ ଲଗେଇ ଦେଇଛନ୍ତି। ଛାତ ଉପରେ ଆମେ ସମସ୍ତେ ବୁଲି ଘର ଦେଖୁଛୁ। ଘର କାମ ଏବେ ଚାଲିଛି ତ। ଉପର ଘର ସବୁ ବିଲ, ଘର ପାଖକୁ ବିଲ ସବୁ ଲାଗିଛି। ଆଖୁ, ହଁ, ଆଖୁ ପୁରା ଲାଗିଛି। ସବୁ ଘର କାମ ଚାଲିଛି ଆମର। ମାମୁଁ ଭାଣିଜି ଏଠି ଖାଉଛନ୍ତି ଆଉ ବୋଉ ମୋର ବସିଛୁ ଜଗିକି। ବଢ଼ିଆ ଲାଗୁଛି ଏ ଡ୍ରେସ୍ଟା। ମାମୁଁ ବସିକି ଡ୍ରେସ୍ ଝିଅ ଟିକେ ଆଗକୁ ଯାନି ଲୋ, ଆଗକୁ ଯାନି, ଡ୍ରେସ୍ଟା ଦେଖିବା। ଏଇଟା ନେଇକି ଆସିଲା ଏ ଖରାଦିନ ଗରମରେ ପିନ୍ଧିବାକୁ। ସେ ଗୋଟେ ଡ୍ରେସ୍ ନେଇକି ଆସିଲା ପିନ୍ଧିବ ବୋଲି, 2 ଦିନ ହେଲାଣି ପିନ୍ଧିଲାଣି, କୋତରା ହେଇଗଲାଣି। ମୁଁ ତାକୁ ଆଉ ଗୋଟେ କିଣିଦେବ। ଆଉ ମାମୁଁ ସବୁ ସାଇଜ୍ କରିଦେଉଛନ୍ତି ତାଙ୍କ ପ୍ୟାଣ୍ଟ ସାର୍ଟ।
ଏଇ ଗାଡ଼ି ଭିତରେ ରଖିବା କହୁଛି।
ପ୍ରେସକ୍ରିପସନ୍ ମେଡ଼ିସିନ ଆଣନା ମୋତେ, ନହେଲେ ଶାଢ଼ୀ ଫାଢ଼ୀ ଖଣ୍ଡେ କିଣିଦିଅ, ମୋ ଦେହ ଭଲ ହେଇଯିବ। ଦେଖିଲୁ ପଛରେ ହେଲା ମୁହଁକୁ ସବୁ ଅନାଲ ମନ କରିଦେଇକି ଏଗୁଡ଼ା କାହିଁ କରିଥିଲୁ? ଏଗୁଡ଼ା କରିଛି ଜାଣିଛ? ଓହୋ, ଅଳତା। ଏଇ ଶୀଘ୍ର ପଳେଇ ଆସିବ ହେଲା।
ଯାଇଥିଲୁ ସେଠିକି, ଦେଖେଇଲୁ, ସେ ମ୍ୟାଡ଼ାମ ଆଗରୁ ଦେଇଥିଲା, ତାକୁ ଦେଖେଇଲୁ, ଇଏ କ'ଣ କହିଲା ସେଇ?
ସିଏ ମ୍ୟାଡ଼ାମଙ୍କ ତାର ପା ବୁଧବାର।
ଭାଇନା ଏବେ ଆସିକି ପହଞ୍ଚିଲେ। ଯାଇଥିଲେ ଟାଉନରୁ ଔଷଧ ଧରିକି ସବୁ ଆସିଲେ, ବାପାଙ୍କର, ବୋଉଙ୍କର, ମୋର ବି କିଛି ମେଡ଼ିସିନ ଆସିଥିଲା। ସେଦିନ କିଛି ମିଳିଲାନି, ପୁଣି ଆଜି ଯାଇକି ନେଇକି ଆସିଲେ। ସେଇଆକୁ ସବୁ ବୁଝାଉଛନ୍ତି। ତାଙ୍କୁ ବୁଝେଇ ବୁଝେଇ ଆସିଲେ, ପୁଣି ଏଗୁଡ଼ା ମୋତେ ବସି ବୁଝାଉଛନ୍ତି। ଦେଖନ୍ତୁ କେତେ ମେଡ଼ିସିନ, କ'ଣ କହିବି? ମୁଁ କହିଲି ମୋ ଗୋଡ଼ ତଳେ ପଡ଼ୁଛି, ମୁଁ ତାକୁ ମେଡ଼ିକାଲ କେବେ ନେବନି। ମେଡ଼ିସିନରେ ପଇସା ପତ୍ର ଖର୍ଚ୍ଚ ମୋତେ ଭାରି ବାଧୁଛି। ମୁଁ କହିଲି ମୋତେ ଦଉନା ସେତିକି ପଇସା, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି।
ଏଇଟା ତା ଖାଦ୍ୟ ପୂର୍ବରୁ ଏଇଟା।
ଏଇଟା ବା ଗ୍ୟାସ୍ ଔଷଧଟା, ଏଇଟା ମୁଁ ଆଣିଥିଲି ବ୍ରହ୍ମପୁରରେ।
ଏଇଟା ବାଣ୍ଟ ସେଠି।
ଏଇଟା ବି ଗ୍ୟାସ୍ ଔଷଧ। ଏଇଟା ସରିଲେ ସେଇଟା।
ମୁଁ ଆଗେ କହିଥିଲି।
ଭାଇନା କେମିତି ଦେଖାଯାଉଛନ୍ତି, ଚଷମା ଦେଇଛନ୍ତି। ତାଙ୍କ ଆଖି ଦେଖାଯାଉନି, ମୋ ଆଖିକି ବି ଦେଖାଯାଉନି।
ଦେଖିବା, ଦେଲ ମୋତେ ଟିକେ, ମୋତେ କେମିତି ଦେଖାଯାଉଛି ଟିକେ ଦେଖିବା, ଦଉନା। ଦଉଛନ୍ତି। ମୋତେ ବି ତ ଦେଖାଯାଉନି। ତାଙ୍କ ଆଖି ଟେଷ୍ଟ କରିକି ଆଣିଛନ୍ତି, ମୁଁ ବି ମୋ ଆଖି ଟେଷ୍ଟ କରିକି ଆଣିକି ଏମିତି ଦେଇଦେଲା ବେଳକୁ କିନ୍ତୁ ବଢ଼ିଆ ଦେଖାଯାଉଛି। ପୁଅର ବହି ଫହି ଦେଖୁଥିଲି ଆଉ ମେଡ଼ିସିନ ଗୁଡ଼ା ବି କ'ଣ ଲେଖା ହେଇଛି ପଢ଼ି ପାରୁନଥିଲି, କିନ୍ତୁ ଭଲ ଟିକେ ଦେଖାଯାଉଛି। ଭାଗବତ, ପୁଅ କହୁଛି ଭାଗବତ ପଢ଼ିପାରିବ। ସେଟା ବାବାଙ୍କ ଚଷମା, ବାବା ନେଇଯିବେ। ବାପାଙ୍କ ଚଷମା ଦେଖ, ତାଙ୍କ ଆଖି ପାୱାର ଏଣିକି ମୋ ଆଖି ସହିତ ସେଟ୍ ହେଇଗଲାଣି। ତାଙ୍କ ଚଷମା ମୁଁ ଦେଲେ ଠିକ୍ ହେଉଛି। ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ଡକ୍ଟର ବି ବେଶୀ କହିଛି ତୁମ ଆଖି ଟିକେ ଟେଷ୍ଟ କର, ସିଟି ସ୍କାନ୍ କରିବ, ଆଖି ଟେଷ୍ଟ କର। ଆଖି ପାଇଁ ବି ସୁଦ୍ଧା ମୁଣ୍ଡ କ'ଣ ହୁଏ, ଦୃଷ୍ଟି ଶକ୍ତି କମ୍ ରହୁଛି ତୁମର। ମୁଁ ଯେଉଁଥିରୁ ଦୂରେଇ ରହିବାକୁ ଚାହୁଁଛି, ସେଇଥିରେ ହିଁ ପଡ଼ୁଛି। ମଣିଷ ଯାହା ଖର୍ଚ୍ଚ କର, କିଛି ଚିନ୍ତା କରିବନି ହେଲା, ମୁଣ୍ଡରେ କିଛି ପୂରେଇବନି। ମୁଣ୍ଡରେ ପୂରେଇବ ତ ଯାଇକି ଡାକ୍ତରକୁ ପୋଷିବ, ମେଡ଼ିସିନ ବାଲାଙ୍କୁ ପୋଷିବ। କିଛି ମୁଣ୍ଡରେ ପୂରେଇବନି, ବିନ୍ଦାସ ଖାଇବ, ପିଇବ, ରହିବ, ଯାହା ଯେତିକି ଅଛି ମିଳିଲା, କିଛି ଭାବିବନି। ମୋର କିଛି ଭାବିବାରେ ହିଁ ମୋ ମୁଣ୍ଡ ଖରାପ ହେଉନି। ଏମିତି କ'ଣ ଗୋଟେ ସମସ୍ୟା ନେଇକି ମୁଣ୍ଡ ଭିତରେ କ'ଣ କେତେବେଳେ ପଶିଯାଇଛି। ଆଉ ଖାଲି ମସ୍ତିଷ୍କ ସୈତାନର ଗନ୍ତାଘର, ସେ ଖାଲି ମସ୍ତିଷ୍କ ବେଳେ କ'ଣ ଗୋଟେ ପଶି ପଶି ଯାଇଛି ବୋଧେ ମୁଣ୍ଡ ଭିତରେ, ଆଉ ଆଜି ହଇରାଣ ହେବାକୁ ପଡ଼ୁଛି। ଯା ଗାଧେଇବ ଯା।
ଏଇଟା ବାପା ଦେଖିଛନ୍ତି?
ନା ନା।
ବାପା ଚଷମା ନେଇ, ବାପା ମୋ ଚଷମା।
ବାପା କହିବେ ଏଇଟା ମୋତେ ଦେଇଯା।
ମୁଁ ଆଣିଛି ଏ ଚଷମାଟା, ମୁଁ ଆଣିଛି।
5000 କି 10,000 ଟଙ୍କା ମୋ ଦେହ ପାଇଁ ଲାଗୁ, ସାର୍ ଖର୍ଚ୍ଚ କରିବେ, କିନ୍ତୁ କେଉଁ ଗୋଟେ ସଉକରେ ଗୋଟେ କେଉଁ ଜିନିଷଟା ସେ ସେଥିରେ ବେଶୀ ମନା କରନ୍ତିନି, କିନ୍ତୁ ମୁଁ ବେଶୀ ଚାହେଁ ନା। ଯଦି କହିବି ସେ ଦେବେ ପଇସା, କିନ୍ତୁ ଜଣେ ଜଣେ କ'ଣ କରନ୍ତି କି ଦେହ ପାରେ ଖର୍ଚ୍ଚ ବାର୍ଚ୍ଚ ହେଲେ ବହୁତ ଅନୁତାପ କରନ୍ତି, ଏତେ ଟଙ୍କା ଖର୍ଚ୍ଚ ହେଇଗଲା, ସେତେ ଖର୍ଚ୍ଚ ହେଇଗଲା ହେଲା। କିନ୍ତୁ ୟାଙ୍କ ଘରେ ସମସ୍ତଙ୍କ କଥା ମୁଁ କହୁଛି, ବାପା ବି, ବାପା ଦେହ ପାଇଁ ଯାହା ଯେତେ ଟଙ୍କା ଖର୍ଚ୍ଚ ହେଉଛି ସେ କିଛି କହିବେନି। ଆଉ ଇଏ ବି ସେମିତି ଦେହ ପାଇଁ ଖର୍ଚ୍ଚ ହେଲେ କିଛି କହିବେନି। କିନ୍ତୁ ମୁଁ ଦେଖିଛି ଜଣେ ଜଣେ ବହୁତ ଟେନସନ୍ ନିଅନ୍ତି। ସାଧାରଣତଃ ଜ୍ୱର ଥଣ୍ଡା ଭଲ ମନ୍ଦରେ ତ ଯଦି ପଇସା କ'ଣ ଖର୍ଚ୍ଚ ହୁଏ ବି ଟେନସନ୍ ନିଅନ୍ତି। ଆସିଲା ଦିନରୁ ଏଇଟା ଏତିକି ଅଛି, ଯଦି କ'ଣ ଭଲ ମନ୍ଦ ହେଲା ଚିକିତ୍ସାରେ କେବେ ଅବହେଳା କରନ୍ତିନି। ଶୀଘ୍ର ଶୀଘ୍ର ମେଡ଼ିକାଲ ଯାଅ, ଆଗେ ଟ୍ରିଟମେଣ୍ଟ ହୁଅ, ତାପରେ ଯୋଗ ଥା। ଘରେ ଏଣି ଖାଇବାକୁ ଥାଉ ନଥାଉ, ପିନ୍ଧିବାକୁ ପା ନ ପା, ଆଗେ ନିଜେ ଭଲରେ ରୁହ, ଡକ୍ଟର ଦେଖେଇକି। ଏଇଆ ଆଉ। ଭାଇନା ଆସିଲେଣି, ଗାଧେଇ ପାଧେଇବେ, ପୁଣି ଖାଇବା ପିଇବା କରିବେ। କି ଖରା ଆଜି ହେଉଛି, କି ଖରାରେ ସେ ଦୌଡ଼ିକି ଆସିଲେ, ହେ ଭଗବାନ।